ରାଜଧାନୀରେ ଧଳା ଜହରର ଗୁଲାବୀ ଗ୍ୟାଙ୍ଗ। ସୁନ୍ଦରୀ ବିକୁଛନ୍ତି ସ୍ଲୋ ପଏଜନ୍। ନିଶାର ମାୟାରେ ବାୟା କରାଉଛନ୍ତି ଯୁବପିଢ଼ିଙ୍କୁ। ଥରେ ଦେଖନ୍ତୁ ଏହି ଦୁଇ ଚେହେରାଙ୍କୁ। ଦେଖିଲେ ଲାଗୁଛନ୍ତି ବେଶ ନିରୀହ, କିନ୍ତୁ ନିଶାର ବିଷ ଧରି ଏମାନେ ଚଳାଇଛନ୍ତି ବେପାର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନଙ୍କ ମଧ୍ୟରୁ ଜଣଙ୍କ ଡିଗ୍ରୀ ସହ ରହିଛି କମ୍ପ୍ୟୁଟର ଆପ୍ଲିକେସନରେ ପିଜି, ଅନ୍ୟ ଜଣେ +2 ସହ କରିଛି ଆକାଉଣ୍ଟାଣ୍ଟ କୋର୍ସ। ପେଶାରେ ଜଣେ ସଫ୍ଟୱେର ଇଞ୍ଜିନିୟର ହୋଇଥିବା ବେଳେ ଅନ୍ୟ ଜଣେ ଏକ ଘରୋଇ କମ୍ପାନୀର ଆକାଉଣ୍ଟାଣ୍ଟ। ଗିରଫ ଦୁଇ ଯୁବତୀ ହେଲେ କୋଣାର୍କ ଅଞ୍ଚଳର 23 ବର୍ଷିୟା ପ୍ରଜ୍ଞାପ୍ରିୟା ସ୍ୱାଇଁ, ଯିଏ ସଫ୍ଟୱେର ଇଞ୍ଜିନିୟର, ଓ ବାଲେଶ୍ୱର ସିମୁଳିଆ ଅଞ୍ଚଳର 30 ବର୍ଷିୟା କରିସ୍ମା ରାଉତ, ଯିଏ ଆକାଉଣ୍ଟାଣ୍ଟ। ଏହି ଦୁଇ ଜଣ ଏବେ ଫସିଛନ୍ତି ଧଳା ଜହରର କଳାଧନ୍ଦାରେ। ସେମାନେ ରହୁଥିବା ରାଜଧାନୀର ଏକ ଭଡ଼ାଘରୁ ଉଭୟଙ୍କଠାରୁ ମିଳିଛି 256 ଗ୍ରାମର ବ୍ରାଉନସୁଗାର, ଯାହାର ଆନୁମାନିକ ବଜାର ମୂଲ୍ୟ 26 ଲକ୍ଷ ଟଙ୍କା ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ସେ ମହିଳା ଦୁଇ ଜଣ ଉଚ୍ଚଶିକ୍ଷିତ ଏବଂ ସେମାନେ ରେଣ୍ଟେଡ଼ ଘର ରେଣ୍ଟରେ ରହୁଥିଲେ ଏବଂ ଯେଉଁଠୁ ଯାହାଠୁ ସେମାନେ ଆଣୁଥିଲେ, ଯେ କିଙ୍ଗପିନ୍, ସେ ମଧ୍ୟ ଆମର ନଜରକୁ ଆସିଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି।
ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ପ୍ରଜ୍ଞା ଏବଂ କରିସ୍ମା ଭୁବନେଶ୍ୱର ଯଦୁପୁରରେ ରହୁଥିଲେ ଏକ ଭଡ଼ା ଘରେ। ସାଧାରଣତଃ ଏହି ଦୁଇ ଯୁବତୀ କାମ କରୁଥିଲେ ବ୍ରାଉନସୁଗାର କ୍ୟାରିୟର ତଥା ବାହକ ଭାବେ। କିଙ୍ଗପିନ୍ର ନିର୍ଦ୍ଦେଶ ଅନୁଯାୟୀ ନିଶା ପହଞ୍ଚାଉଥିଲେ ପଟିଆ, ଚନ୍ଦ୍ରଶେଖରପୁର, ଜାଗମରା, ପୋଖରୀପୁଟ ଆଦି ଇଲାକାର ଶିକ୍ଷାନୁଷ୍ଠାନର କିଛି ଛାତ୍ରଛାତ୍ରୀଙ୍କ ପାଖରେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, କର୍ପୋରେଟ୍ ଅଫିସର କର୍ମଚାରୀଙ୍କୁ ଗ୍ରାହକ କରି ଯୋଗାଉଥିଲେ ଧଳା ଜହର। କେଉଁ ପୁଡ଼ିଆ ବାବଦକୁ 500 ଟଙ୍କା ଆଦାୟ କରୁଥିଲେ ତ ଆଉ କେଉଁ ପୁଡ଼ିଆ ବାବଦକୁ ସର୍ବାଧିକ 10,000 ଟଙ୍କାରେ ବିକ୍ରି କରୁଥିଲେ। ସେହି ବାବଦକୁ କିଙ୍ଗପିନ୍ ପାଖରୁ ପାଉଥିଲେ ମୋଟା କମିଶନ। ଏହି ଗ୍ୟାଙ୍ଗରେ କେବଳ ଜଣେ କି ଦୁଇ ଜଣ ନୁହନ୍ତି, ଅଛନ୍ତି ପ୍ରାୟ 7 ଜଣ ମହିଳା ଓ ଯୁବତୀ।
ଜବ୍ କରୁଛନ୍ତି ଜଣେ, ସେଥିରୁ PGDCA ମଧ୍ୟ କରିଛନ୍ତି ଏବଂ ଆଉ ଜଣେ +2 କରିଛନ୍ତି। ସେମାନେ ଜବ୍ କରୁଥିଲେ। ଉଭୟ ବହୁତ ଉଚ୍ଚଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କାମ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ ଏବଂ ଅନ୍ୟ ଯେଉଁ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଆମେ ଜାଣିଛୁ, ତାଙ୍କ ଡିଟେଲ୍ସ ଆମେ ଜାଣିପାରିଛୁ, ତାଙ୍କଠୁ ଆଣୁଥିଲେ ଏବଂ ସେ ଏରିଆରେ ବିକ୍ରି କରୁଥିଲେ।
ରାଜଧାନୀର ନିଶା କାରବାର ଦୁନିଆରେ ମହିଳାଙ୍କ ସମ୍ପୃକ୍ତି ଅବଶ୍ୟ ନୂଆ କଥା ନୁହେଁ। ପୂର୍ବରୁ ମଞ୍ଚେଶ୍ୱର ଥାନା ପୋଲିସ ଧଳାଜହର କାରବାରରେ ଜଣେ ମହିଳାଙ୍କୁ ଗିରଫ କରିଥିଲା। 2023 ଡିସେମ୍ବର 16ରେ ଗଞ୍ଜେଇ ଚାଲାଣ ବେଳେ 20 ବର୍ଷୀୟା ଚୁମ୍କି ନାମକ ଜଣେ ମହିଳାଙ୍କୁ ଧରିଥିଲା ଭରତପୁର ପୋଲିସ। ଆଉ ଏବେ ସାମ୍ନାକୁ ଆସିଛନ୍ତି ଏହି ଦୁଇ କର୍ପୋରେଟ୍ ଲେଡି। ଏହା ପଛର ମୁଖ୍ୟ କାରଣ ହେଉଛି, ମହିଳାଙ୍କ ହାତରେ ନିଶା ବେପାର କରାଇଲେ କେହି ବି ସନ୍ଦେହ କରିବେ ନାହିଁ। ନିଶା ବିକି ମହିଳା ଓ ଯୁବତୀ ବି ଦୁଇ ପଇସା ପାଇ ନିଜର ସଉକ ମେଣ୍ଟାଉଥିଲେ।
ଆଗରୁ କ୍ୟାରିୟର ହିସାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଡ୍ରଗ୍ସ, ବ୍ରାଉନ୍ ସୁଗାର ପହଞ୍ଚିବା ପାଇଁ ସେମାନଙ୍କୁ ବ୍ୟବହାର କରାହେଉଥିଲା, କିନ୍ତୁ ଏବେ ସେମାନଙ୍କୁ ଡାଇରେକ୍ଟ ବିକ୍ରି କରିବା ପାଇଁ ବି ବ୍ୟବହାର କରାଯାଉଛି।
ତେବେ କିଏ ସେହି ନିଶା ସାମ୍ରାଜ୍ୟର କିଙ୍ଗପିନ୍? କାହା ଛତ୍ରଛାୟାରେ ରହି କର୍ପୋରେଟ୍ ଲେଡିଙ୍କୁ ଲଗାଇ ଜାରି ରଖିଛି ଧଳା ଜହର କାରବାର? କେଉଁଠୁ ଆସୁଛି ଏତେ ପରିମାଣର ଡ୍ରଗ୍ସ? ସେସବୁର ଖୋଳତାଡ଼ କରିବା ସହ କିଙ୍ଗପିନ୍ ପାଖରେ ପହଞ୍ଚିବାକୁ କମିଶନରେଟ୍ ପୋଲିସର ସ୍ପେଶାଲ ୟୁନିଟ୍ ମିଶନ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଓ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।